ଜୟ ଜଗନ୍ନାଥ, ଶୁଭ ସକାଳ। ତ ଚାଲ, ଆଉ ଆପଣଙ୍କୁ ଆମେ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଯାହାକି ଆଜି ତ ହେଉଛି ସଣ୍ଡେ, ଯାହାକି ଆଜି ହେଉଛି ରଜର ମାଆଙ୍କ ଓଷା। ତ ଖୁଦୁରୁକୁଣୀ ସମସ୍ତେ ଜାଣିଛନ୍ତି। ତ ଚାଲ ଦେଖିବା ଆଉ ଆମର ଏଠି ଖୁଦୁରୁକୁଣୀ କେମିତି ପୂଜା ହେଉଛି। ବହୁତ ବଢ଼ିଆ ସେ ହୁଏ। ଆଉ ଏବେ ତ ପିଲା ବହୁତ କମିଗଲାଣି। ଚାଲ ଦେଖିବା କେମିତି କ'ଣ ହେଉଛି। ତ ଚାଲ, ଏହାପରେ ମୁଁ ଦିନ ଅପଡ଼େଟ୍ କ'ଣ ହେବ ଆପଣଙ୍କୁ ବତେଇଦେବି। ଆମର ଆଲୁ ଭଜା ପରଟା ଖାଉଛନ୍ତି ବୁଢ଼ା ବାବା, ଘୁଗୁନି, ବୋଲ୍ଡର। ସାର୍ ବି ରୁଟି ଗୋଟେ ପଟ ଖାଇଲେ ଆଉ ଘୁଗୁନି, ବୁଢ଼ା ଘୁଗୁନି କି ବୋଲ୍ଡର ଆଉ ଚପ୍। ଏବେ ଦେଖ, କଣ୍ଢେଇ ମାଟି ଆମର ଭାଷଣ ମାରୁଛି ନୁହଁ। ଦୁଇଟା ଖାଇଦେଇକି ଗଲେ। ମୋର ତ ସାଧା ରୁଟି ଆଉ ଭଜା। ମୁଁ ଏବେ ରୁଟି ଭଜା ଖାଉଛି ସାଧା। ବାପା ବି ସାଧା ରୁଟି ଭଜା ଖାଇଲେ। ଖୁଦୁରୁକୁଣୀ ଲାଗି ଅରୁଆ ଭାତ, ଡାଲମା ଫୁଟେଇକି ବସେଇ ଦେଇଛି। ଅରୁଆ ଭାତ ତ ହେଇଗଲାଣି, ଗାଳିଦେବା। ଏବେ ଭାତ ଖାଉଛନ୍ତି ବସିକି। ଏବେ ଭାତ ହେଇଗଲା, ଡାଲି ତ ହେଇଯାଇଛି। ସାର୍ଙ୍କ ପାଇଁ, ଯାହାକି ଆଜି ତ ଓଷା ସଣ୍ଡେ, ତ ସେଇଥିପାଇଁ ସାଧା। ଛତୁ। ଏଠାରେ ଖାଉଛି ଅରୁଆ ଭାତ, ଡାଲମା, ଛତୁ, ଅଣପାଣି, କାକୁଡ଼ି, ଆଚାର, ଲୁଣି ଆଚାର ଦେ, ଲୁଣି ଆଚାର। ତ ଆଜି ସାଧା। ଝିଅ ଝିଅ ଶୋଇପଡ଼ିଛନ୍ତି। କାକୁଡ଼ି ଅଣପାଣି ଟିକେ। ଆଜି ଲେମ୍ବୁ ଖାଇବାର ମୁଡ଼୍ ନାହିଁ, ତ ସେଥିପାଇଁ ଆଣିଲିନି। ଚାଲ ଚକଟି ଦେବା। ଖାଇଦେବା ଆମେ କଦଳୀ। ପରେ 4 ବର୍ଷ ପରେ ଖୁସି ସାଙ୍ଗରେ ଆମର ଦେଖା ହେଇଛି। ଯାହାକି ଭାଇଙ୍କ ତ ଦେହ ଭଲ ନାହିଁ, ଭାଇ ଆସିନାହାନ୍ତି, ଏଠି ଭୁବନେଶ୍ୱରରେ ଅଛନ୍ତି। ଆଉ ଖୁସି ଖାଲି ଆଇଛି, ପୁଅ ବି ଆସିନି, ନାନୀ ବି ଆସିନି। ଆଉ ଝିଅ ତ ଆମର ଓଷା କରିଛି, ସକାଳେ ଚୁଡ଼ା କଦଳୀ ଖାଇଥିଲା, ଏଇନା କ'ଣ ଅରୁଆ ଭାତକୁ ଡାଲମା ଖାଉଛି ବେଲାରେ ଗୋଳେଇକି। ଗୋଡ଼କୁ ଗୋଟେ ଖଣ୍ଡିଆ କରିଛି କେଡ଼େ ବଡ଼ କରିକି। ତ ମୁଁ ଚୁଡ଼ା କଦଳୀ ଖାଉଛି, ତାର ଅରୁଆ ଭାତ ଡାଲମା ଖାଉଛି, ସେ ଚେୟାର ଉପରେ ବସିକି ଖାଉଛି। ସନ୍ଧ୍ୟା ଟାଇମ୍ ତ ସାର୍ ଚା, ବାପା ଖାଇସାରିଲେଣି। ଚାହା କ'ଣ ଯିବୁନି କି ତୁ? ସବୁ ଖାଇସାରେ ନା, ସେଉ ଥୁଆଇ ସବୁ ଖାଇଦେ ଯିବା। ଖା, ସେ ଏଇଠି ସବୁ ଥୁଆଇ ଖାଇଦେ ଯିବା।
ଚାନ୍ଦ ବଢ଼ାଇଥିଲେ ମୋ ପାଇଁ ଆନନ୍ଦ ସେ ସୁବର୍ଣ୍ଣ ଚାନ୍ଦ। ଅଦା ଚାନ୍ଦରେ ପିତା ଗଲେ ମୋର, ସମ୍ପୂର୍ଣ୍ଣ ଚାନ୍ଦେ ମାତା ହୋଇଲେ କାଳ ଯେ କେତେ ଦିନ ଭାଇ ବାଣିଜ୍ୟ ଗଲେ ବୋଇତେ ସେ କେତେ ଦିନାନ୍ତେ, ଭାଉଜ ମାନଙ୍କୁ ସେ ବୁଝାଇ ଗଲେ ତ ପୋଇକି ସେବା କରିବ ବୋଲେ ଗୋ ସଖେ ସେ।
ମଲି। କରି ତପୋଇ ହେଇକି ବଇଛି କୁନି ଝିଅଟେ। ଏବେ ତ ନୂଆ ଦିନ 4 ବର୍ଷ ହେଲା କ'ଣ କରୁଛନ୍ତି, ତପୋଇର ନାକ କଟା ହେଉଛି। ବୋଇତ ବନ୍ଦା ହବ, ତପୋଇ ନାକ କଟା ହବ ନା।
ହଁ, ଥାଉ। ଏଇଟା କଣ ମୁଣ୍ଡରେ ଲୁଗା ଦିଅ। ଇଏ ବଡ଼ କେମିତି ମିଠ କିନ୍ତୁ ମୁଣ୍ଡରେ ଶାଢ଼ୀଟାକୁ ଦଉନୁ। ଭଲ ଭଲ ନାକ କାଟିଦବ। ସେ ବେଶୀ ବାଡ଼େଇ। ସବୁବେଳେ ବାଡ଼େଇବୁ।
ଲାଷ୍ଟ ପାଳି ସମସ୍ତେ ଶାଢ଼ୀ ପିନ୍ଧିବ।
ଜାଣିପାରିବ ସେ ସାନ।
ଯା ଜଣେ ଜଣେ।
ଏ
ଶିଖା ଯା, ଏ ଶିଖା।
ତାର କାଟିନା, ତାର କାଟିନା, ତାର କାଟିନା, ଟେକିକି ଆଣେ।
ନଡ଼ିଆ କୁଟି ଇଏ କରିଛି।
ପାଠ ପଢ଼ା, ପାଠ ପଢ଼ା ନା କହନ୍ତି, କ'ଣ ଭିଡ଼ିଓ କରୁଛ? ହଁ, ଘରୁ ଆସ୍ତେ ଆସ୍ତେ ଦିନ ବହି ରଖିବାର ନାହିଁ। ବର୍ଷକୁ ବର୍ଷ 60-70 ଟଙ୍କା। ହଁ, ଜଲ ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଏତେ ଟେନସନ୍ ନେନି ହେଲା। ପାଠ ପଢ଼େ, ପାଠ ପଢ଼େ। ମୁଁ ଦେଖିପାରି ଇଏ ଆଗ ଆକୁ ବର୍ଷକୁ 70 ଟଙ୍କା ଭରା ଯାଏ ସ୍କୁଲ ଫିସ୍ ଆରେ। हाँ, आप पहले फर्स्ट ऑफ ऑल आप पढ़ो, उसके बाद हम वीडियो बंद करेंगे। हाँ।
ଶାଗୁ କଦଳୀ ତ ମୁଁ ଅଧା ଖାଇଦେଲିଣି, ଆଉ ଅଧା ଅଛି। ଶାଗୁ କଦଳୀ ଝିଅ ବି ଖାଇଲା, ଖୁସି ଖାଇଲା ଶାଗୁ କଦଳୀ। ଆଉ ବାପା ହେରିକା ସମସ୍ତେ ରୁଟି ଖାଇଲେ, ଚାଟ୍ ବି ଖାଇଥିଲେ। ଆଉ ଚିଣ୍ଟୁ ବି ସେଇଆ ଖାଇଲା। ଆଉ କଣ୍ଢେଇ ମା, ପେଚି ମା ଆମର ଭାତ ଖାଇଲେ, ଭାତ, ଡାଲି, ଆଳୁ। ଚାଲ, ଏବେ ଆମେ ଏବେ ଖାଇଦେବା। କଣ୍ଢେଇ ଚୁପ୍ କହିଲା ଢଳିବ ବୋଲିକା।
ଆଉ ମୁଁ ପିନ୍ଧେଇଦେବି ନା, ସେ ଖାଇସାରୁ।
ତ କାଲି ପଳେଇବେ। ରୋଲ କରୁଛି କଣ୍ଢେଇ ମା, ଗୋଟେ ଗଡୁଛି ଘୁଷୁରି ଭଳିଆ। ଖୁସି ଆମର ଗୋଟେ ବଇଛନ୍ତି ଚେୟାର ଉପରେ। ରୋଲଟା ନା କ'ଣ ସୁଧୁରା ସକାଳୁ। ହାଏ ସମସ୍ତେ, ନମସ୍କାର। ଯାହାକି ଆପଣମାନେ ଦେଖିଲେ ଦିନର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଆଜି ସଣ୍ଡେ, ସଣ୍ଡେରେ ସ୍ପେଶାଲ୍ ଖୁଦୁରୁକୁଣୀ, ଯାହାକି ମାନେ ଗାଁ ମାନକେ ଯେଉଁମାନେ ସବୁ ସମସ୍ତ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ସମସ୍ତେ ଜାଣିଥିବେ। ଆଉ କେତେ ତ କୁଆଡ଼େ କହନ୍ତି ଭାଲୁକୁଣି ଓଷା, ବେଶୀ କରିକି କେନ୍ଦ୍ରାପଡ଼ା, ଯାଜପୁର ସାଇଡ଼୍ରେ କହନ୍ତି ଭାଲୁକୁଣି ଓଷା, କାହିଁକିନା ଆମର ସେଠି ଖୁଡ଼ି ହେରିକା ରହୁଛନ୍ତି। ତ ଆମର ହାଇଦ୍ରାବାଦ ଯେଉଁ ଖୁଡ଼ି ହେରିକା, ତ ସେମାନଙ୍କ ଭାଷା ବି ସେମିତି କହନ୍ତି ଭାଲୁକୁଣି। ଆମର ତ କହନ୍ତି ଖୁଦୁରୁକୁଣୀ, ସେମାନଙ୍କର କହନ୍ତି ଭାଲୁକୁଣି ଓଷା। ତ ଯାହାକି ଆଜି ସଣ୍ଡେ, ତ ଆଜି ହେଉଛି ସେକେଣ୍ଡ ପାଳି। ତ ସେକେଣ୍ଡ ପାଳି କେମିତି କ'ଣ ହେଲା, ଯାହାକି ମୁଁ ତ ଗାଁକୁ ଆସିଛି ହେରି, ମୁଁ ତ ଦେଖେଇଛି ଆପଣଙ୍କୁ କେମିତି କ'ଣ ପୂଜା ହେଇଛନ୍ତି। ଆଉ ଦିନରେ ତ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଯାଇନଥିଲି ପୂଜାଟି, ଖାଲି ମୁଣ୍ଡିଆ ମାରିଦେଇକି ପଳେଇ ଆସିଥିଲି। ତ ଭିଡ଼ିଓ ମୁଁ କରିନଥିଲି, ନାଇଟ୍ରେ ଯାଇକି ଭିଡ଼ିଓ କରିଛି। ଯାହାକି ଏବେ ସବୁ ପିଲାମାନେ ନୂଆ ରୁଲ୍ କାଢ଼ିଛନ୍ତି, ମାନେ ଯାହାକି ତପୋଇ ବସିକି ସାତ ଭାଉଜଙ୍କର ନାକ କାଟୁଛି, ଲାଷ୍ଟକୁ ସାନ ଭାଉଜ ଯେତେବେଳେ ଆସୁଛି, ସାନ ଭାଉଜ ଟେକିକି ନେଇଯାଉଛନ୍ତି ତପୋଇକି। ତ ସେଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ, ଯାହାକି ବହୁତ ସୁନ୍ଦର ବନେଇଛନ୍ତି। ଆଉ ଏବେ ତ ବହୁତ ବଢ଼ିଆ ବନଉଛନ୍ତି। ପିଲା କମ୍ ଅଛନ୍ତି, ମାନେ ଆମେମାନେ ଯେତେବେଳେ ଥିଲୁ ବହୁତ ପିଲା ଥିଲେ, ତ ଏବେ ତ ପିଲା ବେଶୀ ନାହାନ୍ତି, ସମସ୍ତେ ଯୁଆଡ଼େ ତ ବାହାରକୁ ପଳେଇଲେ ପଢ଼ିବା ପାଇଁ। ତ ଅଳ୍ପ କିଛି ତିନି ଚାରି ଜଣ ଅଛନ୍ତି, ଯାହା ହଉ ତାଙ୍କମାନଙ୍କ ପାଇଁ ତ ଖୁଦୁରୁକୁଣୀଟା ହେଉଛି। ଆଉ ତାପରେ ତ ଯେଉଁ ନିକା ଛୋଟ ପିଲା, ସେ କେମିତି କରିବେ କ'ଣ ସେଇଟା ତ ଜଣା ଅଛି, ବଡ଼ ଲୋକମାନେ ସବୁ ସାହାଯ୍ୟ କରିବେ। ଆଉ ବହୁତ ଭଲସେ ବନଉଛନ୍ତି ସମସ୍ତେ।
ଆଉ ଠାକୁର କିନ୍ତୁ ଯେମିତି ସେମିତି, ଠାକୁର କିନ୍ତୁ ଚେଞ୍ଜ ହେବ ନାହିଁ। ଆମ ନାନୀ ଥିଲାବେଳେ ଯେତିକି ଠାକୁର, ଏବେ ଠାକୁର ଆହୁରି ବଢ଼ି ବି ଗଲେଣି। ଆଉ ସମସ୍ତେ ଯେଉଁମାନେ ମାନସିକ କରୁଛନ୍ତି, ସେ ଠାକୁର ଦେଉଛନ୍ତି। ବହୁତ ଖୁସି ଲାଗିଲା। ଦେଖ, ମାନେ ବାହାଘର ପରେ ପରେ ମୁଁ ଥରୁଟେ ଭାଦ୍ରବ ମାସରେ ଆସିଥିଲି। ଆଉ ମାନେ 7 ବର୍ଷ ଭିତରେ ମୁଁ ଜମା ଥରୁଟେ ଖୁଦୁରୁକୁଣୀ ଆସିଛି, ଆଉ କେବେ ଆସିନି। ପିଲାମାନେ କେହି ହେଇନଥିଲେ ଆସିଥିଲି, ଆଉ କଣ୍ଢେଇ ବି ହେଇନଥିଲା। ତାପରେ ଏବେ ଆସିଛି ତ ଯାହା ଖୁସି ଲାଗିଲା ଦେଖିକି। ତାପରେ ଭାତ ଡାଲମା, ଯାହାକି ବହୁତ ଦିନ ପରେ ଆମ ଖୁସି ବି ସାଙ୍ଗରେ ବି ଦେଖା ହେଲା, ବହୁତ ଖୁସି ଲାଗିଲା। କାହିଁକିନା ନାନୀ ତ ଆସିନି, ନାନୀ ଆସିଲେ ଆହୁରି ବହୁତ ଭଲ ଲାଗିବ, କାରଣ 4 ବର୍ଷ ପରେ ମୁଁ ଖୁସିକି ଦେଖିଲି। ଆଉ ଛୋଟ ଥିଲା ସେ, ଆଉ ବଡ଼ ବି ହେଇଗଲାଣି, କଲେଜରେ ପାଠ ବି ପଢ଼ିଲାଣି। ସମୟ ତ କାହାକୁ ଅପେକ୍ଷା କରେନି। ଆଉ ଆଜି ଦିନଟା ବହୁତ ଭଲରେ ଗଲା, ବହୁତ ଖୁସି ଲାଗିଲା ସମସ୍ତ ସାଙ୍ଗରେ ମିଶିକି। ଚାଲ, ଯାହାକି ଖୁସି ଲାଗିଲା। ସାର୍ ବି କାଲି ଯାଉଛନ୍ତି ହେରି, ତ ସାର୍ ଆଜି ଟିକେ ମନ ବି ଦୁଃଖ, କାହିଁକିନା ସାର୍ ତ କାଲି ପଳେଇବେ, ପୁଣି ଆମେ ଆଉ 10-12 ଦିନ ପରେ ଯିବୁ। ଯାହା ଦେଖିବା, ଆଉ ମୁଁ ଆଉ କ'ଣ ବେଶୀ କହିବି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଯାହାକି ସାର୍ ତ ଯିବେ ହେରି ହାଇଦ୍ରାବାଦ ରିଟର୍ନ, ତ ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ। Bye bye. ଆପଣ ଭଲ ପାଇବା ଆଶୀର୍ବାଦ ସବୁବେଳେ ଆମେ ଦେଉଥିବେ।